ଭୁବନେଶ୍ୱର ଝାରପଡ଼ା ଜେଲରୁ ମୁକୁଳିଲେ ପ୍ରଶାନ୍ତ ଦାସ। ପ୍ରଶାନ୍ତ ଦାସ ସିଶୋର ଚିଟଫଣ୍ଡ ଠକେଇ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲେ। ସେ ହେଉଛନ୍ତି ସିଶୋର କମ୍ପାନୀର ମୁଖ୍ୟ। ମୋଟ 8ଟି ମାମଲାରେ ଜାମିନ ପାଇବା ପରେ ସେ ଜେଲରୁ ମୁକୁଳିଛନ୍ତି।
କଣ କିଛି ମିଳିବ ପ୍ରଶାନ୍ତ ବାବୁ? ଆପଣ କହୁଛନ୍ତି ଜମା କରି ଟଙ୍କା ଫେରି ପାଆନ୍ତୁ, ନ କହିଲେ ଫେରିବ ପାଇବେ କେମିତି?
ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସିଶୋର ମୁଖ୍ୟ ପ୍ରଶାନ୍ତ ଦାସ ଯିଏକି 2013ରୁ ଗିରଫ ହୋଇଥିଲେ ଏବଂ 2018 ଦୀର୍ଘ 5 ବର୍ଷ ପରେ ମୁକୁଳିଛନ୍ତି। ତେବେ ଯେଉଁ 8ଟି ମାମଲା, ସେ 8ଟି ମାମଲା କଣ କଣ ରହିଛି ଯେଉଁଥିରେ ସେ ଜାମିନ ପାଇଛନ୍ତି?
ଦେଖନ୍ତୁ, ତାଙ୍କ ବିରୁଦ୍ଧରେ ସିସୋର ଚିଟଫଣ୍ଡ ମାମଲାରେ ଯେ ମୁଖ୍ୟ ପ୍ରଶାନ୍ତ ଦାସ, ସେ ଆଜି ଜାମିନରେ ଯାଇଛନ୍ତି। ମୁଖ୍ୟତଃ ତାଙ୍କ ବିରୁଦ୍ଧରେ 8ଟା କେସ୍ ରଖିଥିଲା। ଜୟପୁରରେ 3ଟି, ନବରଙ୍ଗପୁରରେ ଗୋଟେ, ଟିଟଲାଗଡ଼ରେ ଗୋଟେ, ଯାଜପୁରରେ ଗୋଟେ, ସିବିଆଇ କେସ୍ ମଧ୍ୟ କରିଥିଲେ, ତା ସହିତ 1CC case ମଧ୍ୟ ଗୋଟେ ଥିଲା। ଏଭଳି 8ଟି କେସ୍ ଥିଲା। ତେବେ ସିବିଆଇ କେସ୍ରେ ସେ ହାଇକୋର୍ଟରୁ ବେଲ୍ ପାଇଥିଲେ, କିନ୍ତୁ ସେ ଜେଲ୍ରୁ ମୁକୁଳି ପାରିନଥିଲେ, ଏଇଥିପାଇଁ ଯେ ଜିଲ୍ଲାରେ ଅନେକ ଗୁଡ଼ିଏ ଜିଲ୍ଲାରେ ତାଙ୍କ ବିରୁଦ୍ଧରେ ମାମଲା ରହିଥିଲା। ତେଣୁ ଜିଲ୍ଲାର ମାମଲା ଏବଂ ସିବିଆଇର ମାମଲା ସମ୍ପୂର୍ଣ୍ଣ ରୂପେ ମାନେ ଜାମିନରୁ ମିଳିବା ପରେ ଆଜି ସେ ଜେଲ୍ରୁ ବାହାରିଛନ୍ତି। ଏବଂ ସେ ତେବେ ଅତି ମାନେ ଯୋଜନାବଦ୍ଧ ଭାବରେ ସେ ଜେଲ୍ରୁ ବାହାରିଛନ୍ତି, ଯେମିତି ଗଣମାଧ୍ୟମ ତାଙ୍କର ପ୍ରତିକ୍ରିୟା କିଛି କାଳେ ନେଇପାରିବ ନାହିଁ ସେଭଳି ଭାବରେ। ତେବେ ଯାହା ଜଣାପଡ଼ୁଛି, ଏଇ କେସ୍ରେ ପ୍ରଶାନ୍ତ ଦାସ ଯେଉଁ କୁହାଯାଉଛି କି ସବୁତକ ମାମଲା ଥିଲା ଠକେଇ ମାମଲା ଥିଲା, ଲୋକଙ୍କୁ ଜମାକାରୀଙ୍କ ଠାରୁ ସେ ଅର୍ଥ ସଂଗ୍ରହ କରିଥିଲେ ଏବଂ ତାଙ୍କୁ ଦୁଇଗୁଣ କରି ଫେରାଇବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଠକେଇ ହେଇଥିବା ଅଭିଯୋଗ ଆସିଥିଲା। ତେଣୁ ଏଇଭଳି ଭାବରେ ଅଧିକାଂଶ ମାମଲା ସବୁ ଥିଲା ଠକେଇ ମାମଲା ଏବଂ ଏସବୁ ମାମଲାରେ ପ୍ରଶାନ୍ତ ଦାସ ପ୍ରଥମେ କ୍ରାଇମବ୍ରାଞ୍ଚ ଦ୍ୱାରା ପ୍ରଥମେ ସେ ଗିରଫ ହୋଇଥିଲେ, ସେ ରାଜ୍ୟ ବାହାରୁ ମୁମ୍ବାଇରୁ ଗିରଫ ହୋଇଥିଲେ ଏବଂ ପ୍ରଥମେ କ୍ରାଇମବ୍ରାଞ୍ଚ ଆର ତଦନ୍ତ କରୁଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ ଆର ତଦନ୍ତ ଭାର ନେଲେ। 44ଟି କମ୍ପାନୀ ଭିତରୁ ସିସୋର ଗୋଟିଏ କମ୍ପାନୀ, ତାର ମଧ୍ୟ ସେମାନେ ତଦନ୍ତ ତୁଲାଉଥିଲେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଆପଣ ଦେଖିବେ ଯଦି, ସିସୋର ଚିଟଫଣ୍ଡ ମାମଲାରେ ମୁଖ୍ୟ ପ୍ରଶାନ୍ତ ଦାସକୁ ମିଶାଇ ତାଙ୍କ ଭାଇ ପ୍ରଭାତ ଦାସ ଏବଂ ଯେ ମିଡିଏଟିଂ କରୁଥିଲେ ସିସୋର ପାଇଁ ଶୁଭଙ୍କର ନାୟକ, ଏ ତିନି ଜଣ ଯାକ ବେଲ୍ ପାଇସାରିଛନ୍ତି। ତେଣୁ ଏବେ ଏଇ ମାମଲାରେ ଆଉ କେହି ଗିରଫ ନାହାନ୍ତି ବା ଜେଲରେ।
ବଡ଼ ପ୍ରଶ୍ନ ଉଠୁଛି, ପାଖାପାଖି 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଚିଟଫଣ୍ଡ ଠକେଇର ଅଭିଯୁକ୍ତ ହେଉଛନ୍ତି ପ୍ରଶାନ୍ତ ଦାସ। ତେବେ 8ଟି ମାମଲାରେ ତାଙ୍କୁ ଜାମିନ ମିଳିଲା, ସେ ଜେଲରୁ ମଧ୍ୟ ମୁକୁଳିଛନ୍ତି। ହେଲେ ଜମାକାରୀଙ୍କ କଥା କଣ? ଜମାକାରୀ ତାଙ୍କର ଟଙ୍କା ଫେରି ପାଇବେ ତ?
ସେଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କି ଏବେ ଗୋଟିଏ ପରେ ଜଣେ ପରେ ଜଣେ ଅଭିଯୁକ୍ତ, ଚିଟଫଣ୍ଡର ଅଭିଯୁକ୍ତ ଜେଲରୁ ମୁକୁଳୁଛନ୍ତି ବା କିଏ କିଏ ଦୋଷ ସ୍ୱୀକାର କରିଯାଉଛନ୍ତି ଏବଂ କମ୍ ଦୋଷ ସ୍ୱୀକାର କରିବା ପରେ ତାଙ୍କୁ ଦଣ୍ଡବିଧାନ ମଧ୍ୟ ହେଉଛି, ଅଳ୍ପ ଦଣ୍ଡବିଧାନ କରାଯାଉଛି। କିନ୍ତୁ ଦେଖିବାକୁ ମିଳୁଛି ଅନ୍ୟପଟେ ଯେଉଁମାନେ ଜମାକାରୀ, ଯେଉଁମାନେ କଷ୍ଟାର୍ଜିତ ଅର୍ଥ ବିନିଯୋଗ କରିଥିଲେ ଏବଂ ଯେଉଁମାନଙ୍କୁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା, ଏପର୍ଯ୍ୟନ୍ତ ବି କାହା ମାନେ ସେ ଆଖି ଦୃଶ୍ୟ ଭାବରେ କୌଣସି ଜମାକାରୀକୁ ଚିହ୍ନଟ ତ ସେଇଭଳି ଭାବରେ ହେଇପାରି ନାହିଁ, ଟଙ୍କା ଫେରସ୍ତ ତ ଦୂରର କଥା। ତେଣୁ ନିହାତି ଭାବରେ ଏଇଟା ଗୋଟେ ବଡ଼ ପ୍ରଶ୍ନ, କାରଣ ସିସୋର ନିକଟରେ ସିସୋର ଏବଂ ରୋଜ ଭ୍ୟାଲି ଏଇ ଦୁଇଟି ଚିଟଫଣ୍ଡର ସ୍ମଲ୍ ଇନଭେଷ୍ଟରମାନଙ୍କୁ ଚିହ୍ନଟ କରି ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେ ଯଦିଓ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା କାହାକୁ ଫେରସ୍ତ କରାଯାଇପାରି ନାହିଁ। ତେଣୁ ଏଇଟା ଗୋଟେ ବଡ଼ ପ୍ରଶ୍ନ, ଜମାକାରୀ ଟଙ୍କା ପାଇବେ ତ ଏବଂ କେବେ ପାଇବେ? ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ସିସୋର ଚିଟଫଣ୍ଡ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଏବଂ ଜମାକାରୀଙ୍କ ଅର୍ଥରେ ଅନେକ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଯଦି ଦେଖିବେ 2012-13 ମସିହାରେ ମାନେ ପ୍ରଶାନ୍ତ ଦାସ ଗିରଫ ହେଇଥିଲେ ଏବଂ 2.5ରୁ 3 ବର୍ଷରୁ ଅଧିକ ସେ ଜେଲରେ ରହିଛନ୍ତି ଏବଂ ତାପରେ ଫାଇନାଲି ଯଦି ଆପଣ ଦେଖିବେ ଜମାକାରୀ ପଇସା ପାଇଲେ କି ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ଜମାକାରୀ ପଇସା ପାଇପାରିନାହାନ୍ତି।
କ୍ରାଇମବ୍ରାଞ୍ଚ ଗିରଫଦାରୀ କରିଥିଲା ପ୍ରଶାନ୍ତ ଦାସକୁ, ପରେ ପରେ ସିବିଆଇ ହାତକୁ ମଧ୍ୟ ମାମଲା ଯାଇଥିଲା, ସିବିଆଇ ମଧ୍ୟ ଖୋଲତାଡ଼ କରିଥିଲା, କିନ୍ତୁ କୋଉଠି ନା କୋଉଠି ଯଦି ଦେଖିବା ଯୋଉ ଦସ୍ତାବିଜ, ଯୋଉ ପ୍ରମାଣପତ୍ର, ଇଏ ଟିକେ ଦୁର୍ବଳ ଥିଲା।
ହଁ, ନିହାତି ଭାବରେ ଅନେକ ଥର ଦେଖିବେ ସିସୋର ଚିଟଫଣ୍ଡ ମାମଲାରେ ମାନେ ଅନେକ ଥର ମାନେ ସୁପ୍ରିମକୋର୍ଟ ମଧ୍ୟ ସିବିଆଇକୁ ଭର୍ତ୍ସନା କରିଛନ୍ତି, କାରଣ ପ୍ରଶାନ୍ତ ଦାସଙ୍କ ଭାଇ ପ୍ରଭାତ ଦାସଙ୍କ ମ୍ୟାଟରରେ ବେଲ୍ ପାଇଁ ସେମାନେ ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ସିବିଆଇ ବାରମ୍ବାର ବିଳମ୍ବ କରୁଥିବାରୁ, ଇନଭେଷ୍ଟିଗେସନ ଠିକ୍ ସମୟରେ ସାରୁନଥିବାରୁ ସେ ସୁପ୍ରିମକୋର୍ଟ ବାରମ୍ବାର ଭର୍ତ୍ସନା ମଧ୍ୟ କରିଥିଲେ ସିବିଆଇକୁ ବିଳମ୍ବତା ଯୋଗୁଁ। ସେହିପରି ହାଇକୋର୍ଟ ମଧ୍ୟ ସିବିଆଇକୁ ତାଗିଦ କରିଥିଲେ କି ଯେତେ ଶୀଘ୍ର ଇନଭେଷ୍ଟିଗେସନ ସାରିବା ପାଇଁ ସେମାନେ କହିଥିଲେ। ତେଣୁ କୋଉଠି ନା କୋଉଠି ସିବିଆଇ ମଧ୍ୟ ଅନେକ ଗୁଡ଼ିଏ ମାମଲା ଯେହେତୁ ଥିଲା, ସିବିଆଇ ମଧ୍ୟ ଛନ୍ଦି ହେଇ ରଖିଥିଲେ। ତେଣୁ କୋଉଠି ନା କୋଉଠି ଆମେ କହିପାରିବା କି ଦୁର୍ବଳ ଚାର୍ଜସିଟ୍ କହିପାରିବା ନାହିଁ, କିନ୍ତୁ ଇନଭେଷ୍ଟିଗେସନ ହୁଏତ ଠିକ ସମୟରେ ସେମାନେ ସାରିପାରିନଥିଲେ, ଯୋଉଥିପାଇଁ କି ଆର ଫାଇଦାଟା ଅପରପକ୍ଷ ନେଇଛନ୍ତି। ଏବଂ ଆଉ ଗୋଟେ ପଟେ
ଏମିତିକି ପ୍ରଶାନ୍ତ ଦାସକୁ ବି ମୁହଁ ଖୋଲିବାର ଆମେ ଦେଖିଛୁ ଗଣମାଧ୍ୟମରେ ଯେ କ'ଣ ପ୍ରମାଣ କାହିଁ ମୋତେ ଏତେ ଦିନ ଭିତରେ ରଖାଯାଇଛି।
ହଁ, ନିହାତି ଭାବରେ ପୂର୍ବରୁ ବି ପ୍ରଶାନ୍ତ ଦାସ କହିଛନ୍ତି କି ସେ ଜମା ଯଦି ତାଙ୍କୁ ବାହାର ସେ ବାହାରନ୍ତି ତାହେଲେ ସେ ପ୍ରଚେଷ୍ଟା କରିବେ ଜମାକାରୀଙ୍କୁ ଅର୍ଥ ଫେରାଇବା ପାଇଁ ପ୍ରଚେଷ୍ଟା କରିବେ ଏବଂ ସେ ତାଙ୍କର ସେ ଦୋଷ ସ୍ୱୀକାର କରିବେ ନାହିଁ, ଏ କଥା ମଧ୍ୟ ସେ କହିଛନ୍ତି। ତେଣୁ ଗୋଟିଏ ପଟେ ସବୁ ଯଦି ଆଉଟକମ୍ ଦେଖିବେ, ଏପର୍ଯ୍ୟନ୍ତ ଜମାକାରୀ ଟଙ୍କା ପାଇପାରିନାହାନ୍ତି।
ଓକେ,
କେବଳ ସିବିଆଇ ନୁହେଁ, ସିସୋର ଚିଟଫଣ୍ଡ ମାମଲାରେ।
ଏବଂ ସିଏ ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଏବଂ ବଡ଼ ପ୍ରଶ୍ନ ଯେ ଜମାକାରୀ ତାଙ୍କ ଟଙ୍କା କେବେ ଫେରି ପାଇବେ। ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ଆଜି ଝାରପଡ଼ା ଜେଲରୁ ମୁକୁଳିଛନ୍ତି। ମୋଟ 8ଟି ମାମଲାରେ ଜାମିନ ପାଇ ସେ ଆଜି ମୁକୁଳିଛନ୍ତି।